ଜନତା ଦଳକୁ ପୂରିବାକୁ ଯାଉଛି 28 ବର୍ଷ। ଏନେଇ ଶଙ୍ଖ ଭବନରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ବିଜେଡି ସଭାପତି ନବୀନ ପଟ୍ଟନାୟକ ସକାଳ 11ଟାରେ ଯୋଗଦେଇ ଦଳୀୟ ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଦେବେ। ଶଙ୍ଖ ଭବନ ସହ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ବି ପ୍ରତିଷ୍ଠା ହେବ, ପ୍ରତିଷ୍ଠା ଦିବସ ପାଳନ କରାଯିବ। ଆଉ ଏହି ପ୍ରତିଷ୍ଠା ଦିବସ ସଂକଳ୍ପର ଦିନ ହେବ। ବିଜେଡିକୁ ଆହୁରି ଶକ୍ତିଶାଳୀ କରି ଆହୁରି ଲୋକଙ୍କ ପାଇଁ ସମର୍ପିତ ହେବାକୁ ଶପଥ ନେବେ ଦଳୀୟ ନେତା ଓ କର୍ମୀ। ବିଜୁ ଜନତା ଦଳକୁ ପୂରିବାକୁ ଯାଉଛି 28 ବର୍ଷ। ଏନେଇ ଶଙ୍ଖ ଭବନରେ ଆୟୋଜିତ ହୋଇଛି ଏ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ବିଜେଡି ସଭାପତି ନବୀନ ପଟ୍ଟନାୟକ କ'ଣ କହୁଛନ୍ତି ଆଜି, ତାକୁ ନେଇ ମଧ୍ୟ ସମସ୍ତଙ୍କର ଗୋଟେ ପ୍ରକାର ନଜର ରହିବ। ସରୋଜ ମଲ୍ଲିକ ରହୁଛନ୍ତି ସିନିୟର ରିପୋର୍ଟର, ଅଧିକ ସୂଚନା ଦେବା ପାଇଁ। ସରୋଜ, କିଭଳି ଦେଖୁଛନ୍ତି ଆପଣ ଦୃଶ୍ୟ, ଆୟୋଜନକୁ କ'ଣ ଦେଖୁଛନ୍ତି, ସୂଚନା କ'ଣ ରହୁଛି ଏନେଇ?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଦୀର୍ଘ 24 ବର୍ଷ କାଳ ଶାସନ ରହିବା ପରେ ପ୍ରଥମ ଥର ପାଇଁ ବିରୋଧୀ ଦଳ ଆସନରେ ବିଜେଡି ବସିଛି ଏବଂ ବିରୋଧୀ ଆସନରେ ବସିବା ପରେ ପ୍ରଥମ ଥର ପାଇଁ ବିଜେଡି ତାର ପ୍ରତିଷ୍ଠା ଦିବସ, 28ତମ ପ୍ରତିଷ୍ଠା ଦିବସକୁ ପାଳନ କରୁଛି। ଦେଖିବେ, ଯେଉଁ କଥା ବିଭିନ୍ନ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ, ବିଶେଷ କରି ବିରୋଧୀ ଆସନରେ ରହିବା ପରେ ସରକାର ଯେଉଁ ଭାବରେ ନୂଆ ନୂଆ ସରକାର ଯେଉଁ ଆସିଛନ୍ତି ଏବଂ ତାଙ୍କର ବିଫଳତାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚାଯିବ, ସେ ନେଇ ପ୍ରତିଷ୍ଠା ଦିବସରେ ଦଳ ତାର ସ୍ଥିର କରିଛି ଏବଂ ଲୋକଙ୍କ ଆଗରେ ସେଇ କଥା କହିବେ। ଏବଂ ବିଶେଷ କରି ରାଜ୍ୟସ୍ତରରେ ଯଦି ବା ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, କିନ୍ତୁ ଆମେ ଯଦି କହିପାରିବା ଜିଲ୍ଲା ସ୍ତରରେ ପ୍ରତି ନିର୍ବାଚନ ମଣ୍ଡଳୀରେ ମଧ୍ୟ ତାର ପ୍ରତିଷ୍ଠା ଦିବସକୁ ଜୋରଦାର ପାଳନ କରୁଛି ବିଜେଡି। ଏବଂ ବିଶେଷ କରି ରାଜ୍ୟ ସରକାରଙ୍କ ବିଫଳତାକୁ ଘରେ ଘରେ ପହଞ୍ଚାଇବା ହେଉଛି ଏ ପ୍ରତିଷ୍ଠା ଦିବସର ମୂଳ ଲକ୍ଷ୍ୟ। ଏବଂ ପାଖାପାଖି 11ଟା 15 ମିନିଟ୍ ସମୟରେ ଏଠାରେ ଯିଏ ବିଜେଡି ସଭାପତି ଅଛନ୍ତି ନବୀନ ପଟ୍ଟନାୟକ, ସେ ଆସି ପହଞ୍ଚିବେ ଏବଂ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ରଖିବେ। ଏବଂ ଏହା ପରେ ପରେ ମଧ୍ୟ ଯଦି କୁହାଯାଇପାରିବ ଯେ 11ଟା 15ରୁ 11:30 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଏଠାରେ ଚାଲିବ ଏବଂ ବିଜେଡି ସଭାପତି ତାଙ୍କର ଆଭିମୁଖ୍ୟ, ତାଙ୍କ ଅଭିଭାଷଣ, ତାଙ୍କ ଆଭିମୁଖ୍ୟ ରଖିବେ। ଏଥିପାଇଁ ଧୀରେ ଧୀରେ ନେତାମାନଙ୍କ ମଧ୍ୟ ଆସିବା ଆରମ୍ଭ କଲେଣି ଶଙ୍ଖ ଭବନକୁ। ଶଙ୍ଖ ଭବନରେ ରାଜ୍ୟସ୍ତରୀୟ ଏହାକୁ ପାଳନ କରାଯାଉଛି। ପ୍ରତିଷ୍ଠା ଦିବସକୁ ପ୍ରତି ନିର୍ବାଚନ ମଣ୍ଡଳୀ ମଧ୍ୟ ପାଳନ କରାଯାଉଛି। ବିଶେଷ କରି ଯଦି କୁହାଯାଇପାରିବ ଯେ ଯେଉଁଭଳି ଭାବରେ ଦରଦାମ ହୁ ହୁ ହୋଇ ବଢ଼ିଛି, ସେ ପ୍ରସଙ୍ଗ ମଧ୍ୟ ଆଜିର ସ୍ଥାନ ପାଇଛି ପ୍ରତିଷ୍ଠା ଦିବସରେ। ଏହା ସହିତ ଅଦାନୀକି ଯଦି କୁହାଯାଇପାରିବ ଗନ୍ଧମାର୍ଦ୍ଦନ ପାହାଡ଼, ସେ ପ୍ରସଙ୍ଗ ମଧ୍ୟ ରହିଛି, ଧାନ ସମସ୍ୟା ସେ ପ୍ରସଙ୍ଗ ମଧ୍ୟ ରହିଛି ଏବଂ ରାଜ୍ୟ ସରକାରଙ୍କ ଯେଉଁ ଯେଉଁ ବିଫଳତା ସବୁ ରହିଛି, ସେଇ ବିଫଳତାକୁ ପ୍ରମୁଖ ଅସ୍ତ୍ର କରୁଛି ବିଜେଡି ଏବଂ ସେଇ ଅସ୍ତ୍ରକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚାଯିବ ପ୍ରତିଷ୍ଠା ଦିବସରେ। ସେଥିପାଇଁ ଆଜିର ପ୍ରତିଷ୍ଠା ଦିବସ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାରଣ ଆଜିର ପ୍ରତିଷ୍ଠା ଦିବସରେ ହିଁ ଏହି ବାର୍ତ୍ତା ଲୋକମାନଙ୍କ ପାଖରେ ବିଜେଡି ପହଞ୍ଚିବ ଏବଂ ଆଗକୁ ତାଙ୍କର ଯେଉଁ ଆଭିମୁଖ୍ୟ ରହିଛି ଦରଦାମ ବୃଦ୍ଧିକୁ ନେଇକି ବିଜେଡି ଯେଉଁ ଆନ୍ଦୋଳନ କରିବା ପାଇଁ ଜାନୁଆରୀ ମାସରେ ନିଷ୍ପତ୍ତି ନେଇଛି, ଯେ ପ୍ରତିଷ୍ଠା ଦିବସରେ ମଧ୍ୟ କୁହାଯିବ। ଏଇଭଳି ଭାବରେ ନବୀନ କ'ଣ କହୁଛନ୍ତି ତାପରେ ମଧ୍ୟ ସାରା ରାଜ୍ୟବାସୀଙ୍କ ନଜର ରହୁଛି, କାରଣ ପୂର୍ବରୁ ସରକାର ଥିଲା ସମୟରେ ପ୍ରତିଷ୍ଠା ଦିବସ ପାଳନ କରୁଥିଲେ, ଏବେ ବିରୋଧୀ ଆସନରେ ନବୀନ ବସିବା ପରେ ପ୍ରତିଷ୍ଠା ଦିବସକୁ ବିଜେଡି ପାଳନ କରୁଛି। ସେ ଦୃଷ୍ଟିରୁ ତାଙ୍କର ଆଭିମୁଖ୍ୟ କ'ଣ ରହୁଛି, କ'ଣ ପ୍ରସଙ୍ଗ ରହୁଛି, ସେ ପ୍ରସଙ୍ଗରେ ନବୀନ ତାଙ୍କର ଅଭିଭାଷଣ ରଖିଲା ବେଳେ ହିଁ କହିବେ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ପ୍ରତିଷ୍ଠା ଦିବସରେ ନବୀନ କ'ଣ କହୁଛନ୍ତି, କାରଣ ଆମେ ପୂର୍ବରୁ ଯେତେ ପ୍ରତିଷ୍ଠା ଦିବସ ଦେଖିଛେ ଯେ ପ୍ରତିଷ୍ଠା ଦିବସରେ ବିରୋଧୀକୁ କଡ଼ା ଆଟାକ୍ କରନ୍ତି ନବୀନ ପଟ୍ଟନାୟକ, କିନ୍ତୁ ଆଜି ଯେତେବେଳେ ବିରୋଧୀ ଆସନରେ ରହୁଛନ୍ତି, ତ ଆଜି ବିରୋଧୀ ଆସନ ରହିବା ସମୟରେ ହିଁ ସରକାରଙ୍କୁ କେଉଁ କେଉଁ ପ୍ରସଙ୍ଗ, କେଉଁ କେଉଁ ବିଫଳତାକୁ ପ୍ରସଙ୍ଗ କରୁଛନ୍ତି ଆଉ କ'ଣ କହିକିରି ଟାର୍ଗେଟ କରୁଛନ୍ତି, ତାହା ରହିଛି ମଧ୍ୟ ସମସ୍ତଙ୍କ ନଜରରେ। କିନ୍ତୁ 11ଟା 15 ମିନିଟ୍ ସମୟରେ ଯେତେବେଳେ ବିଜେଡି ସଭାପତି ତାଙ୍କର ଅଭିଭାଷଣ ରଖିବେ, ସେତେବେଳେ ହିଁ ଜଣାପଡ଼ିବ କେଉଁ କେଉଁ ପ୍ରସଙ୍ଗରେ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରୁଛନ୍ତି, କାରଣ ବିରୋଧୀ ଆସନରେ ବସିବା ପରେ 28ତମ ପ୍ରତିଷ୍ଠା ଦିବସ
ଓକେ ସରୋଜ, କ'ଣ କହୁଛନ୍ତି ନିଜର ଅଭିଭାଷଣରେ ତାକୁ ନେଇ ସମସ୍ତଙ୍କର ଗୋଟେ ପ୍ରକାର ନଜର ମଧ୍ୟ ରହିଛି। ସମୟ ମଧ୍ୟ ଆପଣ ଯାହା କହୁଛନ୍ତି ସେ ସମୟକୁ ଅପେକ୍ଷା ରହିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସରୋଜ ମଲ୍ଲିକ ସିନିୟର ରିପୋର୍ଟର ରହୁଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।